ସବସ୍କ୍ରାଇବ କରନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଚ୍ୟାନେଲକୁ, ବଜାନ୍ତୁ ଏଇ ବେଲ୍ ବଟନକୁ ପାଇବା ପାଇଁ ଭିଡ଼ିଓ ସର୍ବପ୍ରଥମେ। ତେବେ ଚାଲନ୍ତୁ ଆରମ୍ଭ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସଲେନ୍ସ କୁମାର ଟ୍ୟୁଟୋରିଆଲକୁ। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ। ଆଜି ଆମେ ଏ ଭିଡ଼ିଓରେ ଗୋଟେ ମ୍ୟାଜିକ୍ ଶିଖିବା, ଏମିତି ଗୋଟେ ମ୍ୟାଜିକ୍ ଟ୍ରିକ୍ ଯାହାକି ଆପଣଙ୍କୁ ସତରେ ଆଶ୍ଚର୍ଯ୍ୟ କରିଦେବ। ଆପଣ ସେ ମ୍ୟାଜିକ୍ଟି ଶିଖିବେ ଆଉ ଆପଣ ସାଙ୍ଗସାଥିମାନଙ୍କୁ ଆଉ ଆପଣଙ୍କର ସାନ ଭାଇ ଭଉଣୀମାନଙ୍କୁ ତାଙ୍କୁ ଦେଖେଇ ତାଙ୍କୁ ବି ମ୍ୟାଜିକ୍ ଦେଖେଇ ଆଶ୍ଚର୍ଯ୍ୟ କରିବେ। ତେବେ ଚାଲନ୍ତୁ ସେ ମ୍ୟାଜିକ୍ ଟ୍ରିକ୍ଟି ଶିଖିନେବା। ଆଜି ମୁଁ ଆପଣଙ୍କୁ ଯେଉଁ ମ୍ୟାଜିକ୍ ଟ୍ରିକ୍ଟି କହିବି ତାହା ଏକ mathematical magic trick. Mathematical magic trick ହେଲେ ବି ଆପଣଙ୍କୁ ବହୁତ ମନୋରଞ୍ଜନ କରିବ ଆଉ ଆପଣ ଦେଖି ମଧ୍ୟ ବହୁତ ଆଶ୍ଚର୍ଯ୍ୟ ହେଇଯିବେ ଯେ ଏହା କିପରି ହେଉଛି। ତେବେ ଚାଲନ୍ତୁ ମ୍ୟାଜିକ୍ଟି କ'ଣ ଆରମ୍ଭ କରିବା, ଜାଣିବା ଆଉ ମ୍ୟାଜିକ୍ଟି କ'ଣ ଆଉ କିପରି ଆମକୁ ସେ ଆଶ୍ଚର୍ଯ୍ୟ କରିଦେବ। ପ୍ରଥମେ ସେଥିପାଇଁ ଆପଣ ଗୋଟେ ଆପ୍ଲିକେସନଟେ ଡାଉନଲୋଡ଼୍ କରିନିଅନ୍ତୁ। ମୁଁ ଆପଣଙ୍କୁ ପ୍ରଥମେ ମ୍ୟାଜିକ୍ଟି ଦେଖାଉଛି, ତାପରେ ଆପଣ ମୋ ଲିଙ୍କ ସରି ଡେସ୍କ୍ରିପସନ୍ରେ ଲିଙ୍କ ମୁଁ ଦେଇଦେଇଛି ସେ ଆପ୍ଲିକେସନଟିର, ଆପଣ ଯାଇ ସେଠି ଡାଉନଲୋଡ଼୍ କରି ଆପଣ ନିଜେ ମଧ୍ୟ ମ୍ୟାଜିକ୍ କରି ଅନ୍ୟକୁ ଆଶ୍ଚର୍ଯ୍ୟ କରିପାରିବେ। ତେବେ ଚାଲନ୍ତୁ ମ୍ୟାଜିକ୍ଟି କ'ଣ ଆମେ ଦେଖିନେବା। ପ୍ରଥମେ ମୁଁ ମୋର ସେଇ ଆପ୍ଲିକେସନଟିକୁ ଓପନ୍ କରୁଛି। ଦେଖନ୍ତୁ ଗୋଟେ ଇଣ୍ଟରଫେସ୍ ଏମିତି ଦେଖାଯାଉଛି, ମ୍ୟାଜିକ୍ ମାଇଣ୍ଡ ରିଡର। ତାକୁ ମୁଁ ଷ୍ଟାର୍ଟ ବଟନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଇଠି ଲେଖୁଛି ତିନିଟା ଅପସନ୍ ଦେଉଛି, ତିନିଟା ପଏଣ୍ଟ ଦେଉଛି। ପ୍ରଥମେ ଲେଖୁଛି choose any two digit number, ଲେଖୁଛି choose any two digit number. ତା ମାନେ ହେଲା ଆପଣ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଚୁଜ୍ କରନ୍ତୁ ବା ଭାବନ୍ତୁ। ଦେଖନ୍ତୁ ପ୍ରଥମେ ଆପଣଙ୍କୁ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଭାବିବାକୁ ପଡ଼ିବ। ଆଡ଼୍ ବୋଥ୍ ଡିଜିଟ୍ ଟୁଗେଦର। ତାପରେ କ'ଣ କରିବେ ନା ତାକୁ ବୋଥ୍ ମାନେ ପରସ୍ପରକୁ ମିଶାଇ ଦିଅନ୍ତୁ, ଆଡ଼୍ କରିଦିଅନ୍ତୁ, ମିଶାଇ ଦିଅନ୍ତୁ। ଥାର୍ଡ଼ ପଏଣ୍ଟ କ'ଣ ନା subtract the total from the original number. Subtract the total number, the total from the original number means ଆପଣ ଯେଉଁ ଅରିଜିନାଲ୍ ନମ୍ବର ବା ଯେଉଁ ପ୍ରକୃତ ନମ୍ବରଟି ଭାବିଥିଲେ ବା ବାଛିଥିଲେ ସେଥିରୁ ଆପଣଙ୍କର ମିଶାଣ ଫଳକୁ, ଯେଉଁ ସଂଖ୍ୟାର ମିଶାଣ ଫଳ ସେଇ ସଂଖ୍ୟାକୁ ଫେଡ଼ି ଦିଅନ୍ତୁ। ଧରନ୍ତୁ ମୁଁ ଗୋଟେ ସଂଖ୍ୟା ଦେଇଦେଇଛି ଏକ୍ଜାମ୍ପଲ୍, if chosen you 54, ମାନେ 54 ଯଦି ଆପଣ ଚୁଜ୍ କଲେ ତେବେ ସଂଖ୍ୟା ଦୁଇଟିର ପରସ୍ପର ମିଶାଣ ଫଳ ହେବ 5 ମିଶାଣ 4 ସମାନ 9, 9 ହେବ। ଆଉ 54ରୁ ଯଦି ଆମେ 9କୁ ଫେଡ଼ିଦେବା ଆନ୍ସର୍ ଯାହା ଆସିବ ସେଇଟା। ଧରନ୍ତୁ ମୁଁ ଏଠି ଏକ୍ଜାମ୍ପଲ୍ ଦେଇଛି, ମୁଁ ଗୋଟେ ଅନ୍ୟ ସଂଖ୍ୟାଟା ଭାବୁଛି ଆପଣଙ୍କୁ କହୁଛି। ଧରନ୍ତୁ ମୁଁ ଭାବିଲି 22, ଧରନ୍ତୁ ମୁଁ ଭାବିଲି 22, ଗୋଟେ ସଂଖ୍ୟା 22 ଭାବିଲି। 22 ଯେତେବେଳେ ଆମେ ପରସ୍ପରକୁ ମିଶାଇ ଦେବା ତାର ମିଶାଣ ଫଳ ହେଲା 4, ମିଶାଣ ଫଳ ହେଲା 4। ଯେଉଁ ମିଶାଣ ଫଳକୁ ଆମେ ଭାବିଥିବା ସଂଖ୍ୟାରେ ଫେଡ଼ିଦେବା, ମାନେ 22ରେ 4 ଫେଡ଼ିଦେବା, 22ରୁ 4 ଫେଡ଼ିଦେଲେ 18। ସପୋଜ ମୁଁ ଭାବିଲି 18, ଦେଖିବା ଏଇ ମୋବାଇଲଟି କହିପାରୁଛି କି ନାହିଁ ଆମେ କ'ଣ ଭାବିଥିଲେ ବୋଲି। ତେବେ ଚାଲନ୍ତୁ ଜାଣିବା। ମୁଁ 18 ଭାବିଛି, ନା ସରି ମୋର ଫେଡ଼ାଣ ଫଳ ହେଲା 18। ତେବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ ଏଇ 18ର ସାଇଡ଼୍ରେ ଗୋଟେ ସିମ୍ବଲ ଅଛି ଡାହାଣ ପାର୍ଶ୍ୱରେ, ଭଲକି ଦେଖିନିଅନ୍ତୁ। 18ର ଗୋଟେ ଡାହାଣ ପାର୍ଶ୍ୱରେ ଗୋଟେ ସିମ୍ବଲ ରହିଛି। ଦେଖନ୍ତୁ 18ର ଡାହାଣ ପାର୍ଶ୍ୱରେ ଗୋଟେ ସିମ୍ବଲ ରହିଛି। ଯେଉଁ ସିମ୍ବଲଟି ରହିଛି, ଯେଉଁ ଚନ୍ଦ୍ର ଷ୍ଟାରର ତଳେ ଯେଉଁ ସିମ୍ବଲଟି ରହିଛି ସେଇଭଳି ସିମ୍ବଲଟି ଦେଖନ୍ତୁ। ଏଇ ସିମ୍ବଲଟି ଭଲକି ଟିକେ ଦେଖିନିଅନ୍ତୁ। ଦେଖନ୍ତୁ ଏହି ମୋବାଇଲ ସେଇ ସିମ୍ବଲଟିକୁ କହିପାରୁଛି ନାହିଁ। ଦେଖନ୍ତୁ ନେକ୍ସଟ କ୍ଲିକ୍ କରନ୍ତୁ। ନେକ୍ସଟ କ୍ଲିକ୍ କଲା ପରେ ଏଇଠି କିଛି ସମୟ ଟିକେ ଫୋକସ୍ କରନ୍ତୁ। ଯେଉଁ ଫୋକସ୍ କରିବା ନାମକୁ କେବଳ ଆପଣ ଯାହାକୁ ମ୍ୟାଜିକ୍ ଦେଖାଇବେ ତାଙ୍କୁ କେବଳ ଟିକେ ମନୋରଞ୍ଜନ କରିବା ପାଇଁ ତାକୁ ଆଖି ଆଗରେ ଟିକେ ବୁଲେଇ ଆଣିବେ। ତାପରେ ଦେଖନ୍ତୁ ଆପଣ ସେଠି ତାଙ୍କୁ କହିବେ ଯେ ଆପଣ ଏଠି କ୍ଲିକ୍ କରି ଦେଖାଇ ଦେଉଛି ଯେ ଆପଣ କ'ଣ ଭାବିଥିଲେ। ଆପଣ ତାକୁ କ୍ଲିକ୍ କରିଦିଅନ୍ତୁ, ସେଇ ଯେଉଁ ସିମ୍ବଲଟି ଆପଣଙ୍କର ଏଠି ଆସିଯିବ। ଦେଖନ୍ତୁ କ୍ଲିକ୍ କରିଦିଅନ୍ତୁ, ଦେଖନ୍ତୁ ସେ ସିମ୍ବଲଟି ଆସିଗଲା। ଆପଣ ବି ବିଶ୍ୱାସ କରିପାରିବେନି ଯେ ଏହା କିପରି ହେଉଛି। ଆପଣ ବିଶ୍ୱାସ କହିବେ ଥରେ ତ ଠିକ୍ ହେଇଗଲା। ତେଣୁ ଆପଣ ମଧ୍ୟ ଏମିତି 2ଥର, 3ଥର, 4ଥର, 5ଥର, 8ଥର, 10ଥର, ଯେତେ ଥର ଚାହିଁଲେ ବି ଆପଣ ଟ୍ରାଏ କରିପାରିବେ। ଦେଖିବେ ସବୁବେଳେ ସବୁଥର ହିଁ ଆପଣଙ୍କର ନମ୍ବରର ସାଇଡ଼୍ରେ ଥିବା ସିମ୍ବଲଟି ଏଠି ଶୋ କରିଦେବ। ତେବେ ଜାଣିଲେ ଏ ମ୍ୟାଜିକ୍ଟି, ଏହା ଆପଣଙ୍କୁ ସତରେ ବହୁତ ଆଶ୍ଚର୍ଯ୍ୟ ଲାଗିଥିବ। ଯଦି ବି ଆପଣ ଏ ବିଷୟରେ କିଛି ଜାଣିଛନ୍ତି ଭଲ କଥା, ଯଦି ନ ଜାଣିଛନ୍ତି ତେବେ ଆପଣ ତ ଗୋଟେ ନୂଆ ମ୍ୟାଜିକ୍ ଜାଣିଲେ। ଆପଣମାନେ ଶିଖନ୍ତୁ, ଅନ୍ୟମାନଙ୍କୁ ଶିଖାନ୍ତୁ, ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ମନୋରଞ୍ଜନ ବି କରନ୍ତୁ, ଆଉ ଆପଣଙ୍କର ପରିବାର ବର୍ଗକୁ ବି, ସାନ ଭାଇ ଯିଏ ଅଛନ୍ତି ତାଙ୍କୁ ବି ଦେଖାନ୍ତୁ, ଆଉ ସେମାନଙ୍କର ବି ମନୋରଞ୍ଜନ କରନ୍ତୁ। ଆଉ ଶେଷରେ ମୁଁ ଏ ଟ୍ରିକ୍ର ଯେଉଁ ପଛରେ ଲୁଚି ରହିଥିବା ରହସ୍ୟଟି ଆପଣଙ୍କୁ କହିଦେଉଛି ଯେ ଏହା କିପରି ହେଉଛି, ଆପଣଙ୍କୁ କହିଦେଉଛି। ପ୍ରଥମେ ଦେଖନ୍ତୁ, ଆପଣ ଯେତେବେଳେ ଗୋଟିଏ ସଂଖ୍ୟାଟା ଭାବିଲେ, ସପୋଜ ଆପଣ ଯେକୌଣସି ସଂଖ୍ୟାଟା ଭାବନ୍ତୁ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା ହେଇଥିବା ଦରକାର। ଯେତେବେଳେ ଆପଣ ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା ଭାବିଲେ, ଯେତେବେଳେ ଉଭୟକୁ ମିଶାଇ ଦେଲେ, ଯେଉଁ ମିଶାଣ ଫଳଟା ହେଲା, ଯେତେବେଳେ ଭାବିଥିବା ସଂଖ୍ୟାରୁ ଆପଣ ଫେଡ଼ିଦେଲେ, ଫେଡ଼ାଣ ଫଳଟା ସଦା ସର୍ବଦା ଆପଣଙ୍କର ଗୋଟେ ଲକ୍ଷ୍ୟ କରିବେ, ସର୍ବଦା ସବୁ ଟାଇମ୍ରେ ତାହା ଏକ 9ର ଗୁଣିତକ ହେଇ ଆସିବ। ଜାଣିପାରିଲେ? 9ର ଏକ ଗୁଣିତକ ହେଇ ଆସିବ, 9ର ଗୁଣିତକ ହେଇ ଆସିବ। ମାନେ 9, 18, 27, 36, 45, 54, 72, ତାପରେ ଏମିତି ଆସିବ, ଏଇ 72 ପର୍ଯ୍ୟନ୍ତ ଆସିବ। ଆପଣ ନିଜେ ଟ୍ରାଏ କରନ୍ତୁ, ଦେଖିବେ ଏଇ ସଂଖ୍ୟା ଗୁଡ଼ା ହିଁ ଆସିବ। ତାପରେ ଯେତେବେଳେ ଆପଣ ଦେଖୁଛନ୍ତି, ଆପଣ ଦେଖିଦେବେ, ଦେଖନ୍ତୁ 9ରେ ଯେଉଁ ସିମ୍ବଲ ଅଛି, 18ରେ ସେ ସିମ୍ବଲ ଥିବ, 27ରେ ସେଇ ସିମ୍ବଲ ଥିବ, 36ରେ ବି ସେଇ ସିମ୍ବଲ ଥିବ। ତାପରେ ଦେଖନ୍ତୁ 54ରେ ବି ସେଇ ସିମ୍ବଲ ଥିବ, ସରି 45ରେ ବି ସେଇ ସିମ୍ବଲ ଥିବ, 54ରେ ବି ସେଇ ସିମ୍ବଲ ଥିବ, ଆଉ 63ରେ ବି ସେଇ ସିମ୍ବଲ ଥିବ, 72ରେ ବି ସେଇ ସିମ୍ବଲ ଥିବ। ଦେଖନ୍ତୁ ସେଇ ସିମ୍ବଲ ସମାନ ଥିବ। ତ ଆପଣ ଯେତେବେଳେ ନେକ୍ସଟ କରିଦେଉଛନ୍ତି, ଆପଣ ଯେଉଁ ସଂଖ୍ୟାଟା ସବଷ୍ଟ୍ରାକ୍ଟ କରିଥିବେ ତା 9ର ଏକ ଗୁଣନୀୟକ ନା ସରି ଗୁଣିତକ, ଆପଣ କ୍ଲିକ୍ କରିଦେଲା ମାନେ ସେଇ ଚିହ୍ନଟି ପଳେଇ ଆସେ। ତେବେ ଜାଣିଲେ ଏହି ମ୍ୟାଜିକ୍ ପଛର ରହସ୍ୟ, ଏଇଠି ହେଲା ତାର ଟ୍ରିକ୍ସଟି। ତେବେ ଆପଣ ମଧ୍ୟ ଏମିତି ଟିକେ ମନୋରଞ୍ଜନ କରନ୍ତୁ, ଆପଣ ସାଙ୍ଗମାନଙ୍କୁ ମଧ୍ୟ ମନୋରଞ୍ଜନ କରନ୍ତୁ, ଆପଣ ଫ୍ରେଣ୍ଡସ୍, ଆପଣଙ୍କର ଯିଏ ଅଛନ୍ତି ଆପଣ ସ୍ମଲ୍ ବ୍ରଦର ସ୍ମଲ୍ ସିଷ୍ଟର, ସେମାନଙ୍କର ବି ମନୋରଞ୍ଜନ କରାନ୍ତୁ। ତେବେ ଏମିତି ହସୁଥାନ୍ତୁ ଆଉ ହସାଉଥାନ୍ତୁ। ଆଉ ପୁଣି ମୋର ନେକ୍ସଟ ଭିଡ଼ିଓକୁ ଆପଣ ଅପେକ୍ଷା କରିଥାନ୍ତୁ, ଯଦି ଆଉ ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ଆଉ ମୁଁ ପୁଣି ଦେଖାହେବି ଆପଣଙ୍କୁ ଆଉ ଗୋଟେ ନେକ୍ସଟ ଫ୍ରେଶ୍ ଏପିସୋଡ଼ରେ କିଛି ଭଲ ଟେକ୍ନିକାଲ ନ୍ୟୁଜ୍ ନେଇକି। ତେବେ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।